ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ବେସନ ଆଉ ମଟର ଚଣାର ଗୋଟେ ବହୁତ ୟମି ଆଉ ଟେଷ୍ଟି, ଯେଉଁଟାକି ହେଲ୍ଦି ସ୍ନାକ୍ସଟେ। ସମସ୍ତେ ଭିଡ଼ିଓକୁ ପ୍ଲିଜ୍ ଦେଖିବେ, ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ। ଚାଲନ୍ତୁ ଏବେ ଜଲ୍ଦି ଷ୍ଟାର୍ଟ କରିବା। ଆମେ ଗୋଟେ ବାଉଲରୁ ଗୋଟେ ଗିନା ବେସନ ନେବା, ସେ ବେସନ ଆଉ ଅଧା ଗିନା ସୁଜି। ମୁଁ ଏଠି ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଛି, ଯଦି ଚାଉଳ ଗୁଣ୍ଡ ନଥିବ ଅଟା ବି ଦେଇପାରିବେ। ଅଧା ଗିନା ଦହି। ଏସବୁକୁ ମୁଁ ଏବେ ଗୋଳେଇ ଦେବା। ଗୋଳେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଏଥିରେ ଆଉ ଅଳ୍ପ ଟିକେ ପାଣି ଦେବା, ଯେମିତି ବେସନ ଆଉ ସୁଜି ଭଲକି ଫୁଲିଯିବ ଆଉ ଏଇଟା ସଫ୍ଟ ହେଇଯିବ। ଦେଖନ୍ତୁ, ଗୋଳେଇ ଦେଲି, ତାକୁ ମୁଁ କଭର୍ କରିକି ଏବେ ରଖିଦେଉଛି। ଗୋଟେ ଗିନା ମଟର ଚଣା ନେଇଛି, ସେଥିରେ 2ଟା କଞ୍ଚା ଲଙ୍କା, ଅଦା ଆଉ ରସୁଣ 4ଟା, ଏମିତି ଟାଇପ୍ର ସବୁ ନେଇକି ମୁଁ ଆକୁ ପାଣି ଟିକେ ମିଶେଇକି ପୁରା ପ୍ଲେନ୍ କରିକି ଏବେ ମୁଁ ବାଟି ଦେଉଛି। ତାପରେ ମୁଁ ଦେଖାଉଛି। ଭଲ କି ପେଷ୍ଟ କରିଦେଲି। ପେଷ୍ଟଟା ପୁରା ବଢ଼ିଆ କି ଏକଦମ ପ୍ଲେନ୍ ହେଇକି ଅଛି। ଆମେ ଯେ ସୁଜି ଆଉ ବେସନ ଗୋଳେଇକି ରଖିଥିଲେ, ତା ଦେହରେ ଏବେ ମିଶେଇ ଦେବା। ଆମେ କିଛି ଏବେ ପନିପରିବା ପକାଇବା। ମୁଁ ଗୋଟେ ପିଆଜକୁ ତାକୁ ପୁରା ଛୋଟ ଛୋଟ କାଟିକି ରଖିଛି, ସେଟାକୁ ଏବେ ଦେଇଦେଲି। ଗାଜରକୁ ବି ସେମିତି ଅଧା ଗିନା ହେବ। ନଡ଼ିଆକୁ ବି ଛୋଟ ଛୋଟ ପୁରା ମୁଁ ଯେମିତି ଆମେ ଗାଜରକୁ କୁରିଥାଉ, ସେ ଗ୍ରେଟରର କୁରି ଦେଇଛି, ସେଟା ବି ପାଟିକୁ ଲାଗିଲେ ବହୁତ ବଢ଼ିଆ ଲାଗିବ। ଆଉ କିଛି ଧନିଆ ପତ୍ର, ଆଉ ମୁଁ ଗୋଟେ ଛୋଟ ଯେଉଁଟାକି ଜୁଆଣି ପତ୍ର, ଜୁଆଣି ପତ୍ର ପ୍ରାୟ ଦେଖିଥିବେ, ଏଇଟା ଜୁଆଣି ପତ୍ର। ଏଇଟା ଆମେ ପିଜାମାନଙ୍କୁ ବି ଯେଟା ଅରିଗାନୋ ବୋଲି ୟାକୁ ଶୁଖେଇକି ତାର ଗୁଣ୍ଡଟାକୁ ଦିଆଯାଏ ଅରିଗାନୋ ବୋଲି, ତ ଏଇଟାକୁ ଦେଇଛି। ଯଦି ନଥିବ ଏ ଜାଗାର ଜୁଆଣିକୁ ବି ଅଧା ଚାମଚ ହାତର କ୍ରସ୍ କରିକି ଦେଇପାରିବେ। ତ ସେଥିରେ ଆଉ କିଛି ମୁଁ ଗୋଟେ ଆଳୁକୁ ବି ଗ୍ରେଟରର ଗ୍ରେଟ୍ କରିକି ରଖିଛି, ସେ ଆଳୁକୁ ବି ଏବେ ଏଇଠି ଦେଇଦେବା। ସ୍ୱାଦ ହିସାବର ଲୁଣ ଦେଇଦେବା। ମୁଁ ଆଉ ଏଠି ଲଙ୍କା ଦେଉନାହିଁ, ମୁଁ ଯେହେତୁ 2ଟା ଲଙ୍କା ମଟର ଚଣା ସହିତ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଗୋଟେ ପିଞ୍ଚ ହଳଦୀ, ସେମିତି ଗୋଟେ ପିଞ୍ଚ ମୁଁ ଏଠି ଖାଇବା ସୋଢ଼ା ଦେଇଛି, ଚାଟ୍ ମସଲା ଅଧା ଚାମଚ। ବାସ୍, ଏତିକି ସବୁ ଆମେ ମିଶାଇ ଦେବା ଭଲ କି, ତାପରେ ଆମେ ବନେଇବା। 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା, ତାପରେ ବନେଇଦେବା। ଭଲ କି ସବୁକୁ ଗୋଳେଇ ଦେଲି। ଏଠି ପନିପରିବା ଆପଣଙ୍କ ମନ ପସନ୍ଦର ନେବେ, ଯଦି କେଉଁ ପନିପରିବା ନ ଖାଆନ୍ତି ସ୍କିପ୍ ବି କରିପାରିବେ, ପସନ୍ଦ ହିସାବରେ ସବୁ ପନିପରିବା ବି ଆଡ଼୍ କରିକି ବନେଇ ପାରିବେ। ୟାକୁ କଭର୍ କରିଦେଉଛି। ଗୋଟେ ଏବେ କରେଇ ଗରମ କରିକି ସେଥିରେ ଗୋଟେ ଚାମଚ ତେଲ ଦେଇଛି, ଆଉ ରାଶି ମୁଁ 2 ପିଞ୍ଚ ଭଳିଆ ଦେଇଦେଲି, ଧଳା ରାଶି। ଟିକେ ସେ ଫୁଟିଯାଉ। ରାଶି ଫୁଟିଗଲାଣି ବି, ସେଥିରେ ଏ ଯେ ଆମେ ଗୋଳେଇକି ରଖିଥିଲୁ ବେଟରଟା, ମୁଁ ଏବେ 2 ଚାମଚ ଦେଇଦେଉଛି। ତାକୁ କଭର୍ କରିଦେବା, ଆଞ୍ଚକୁ ପୁରା ସ୍ଲୋ କରିକି 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯେମିତି ତାର ଉପରଟା ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲା ପରେ ଯାଇକି ଆମେ ତାକୁ ଲଉଟେଇବା। 3-4 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଉପରଟା ପୁରା ଡ୍ରାଏ ଡ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଲଉଟେଇ ଦେବା। ଏଟା କେତେ ବଢ଼ିଆ କି ପୁରା ହେଇଛି। ବେଶୀ ଟାଇମ୍ ରଖିଦେଲେ ପୁଣି ଏଇଟାକୁ ବେଶୀ ଡାର୍କ ହେଇଗଲେ ଲୁକ୍ ଭଲ ଆସିବନି। ଏମିତି ଟାଇପ୍ର କରିକି ସମସ୍ତେ ସକାଳରେ ଏତେ କାମ ଭିତରେ ଏଇଟା ଆରାମସେ କରି ଖାଇପାରିବେ। କରେଇର ପକେଇଦେଲେ ସେ ହେଉଥିବ, ବାକି କାମ ବି ନିଜେ ଜଣେ କରିପାରିବ। ତ ଏବେ କଭର୍ କରିଦେବା, ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସେ ସାଇଡ଼୍ଟା ଲାଲ ହେବା ପର୍ଯ୍ୟନ୍ତ ଆମେ କୁକ୍ ହେବାକୁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏବେ ସିଝି ବି ଯାଇଥିବ। ହଁ, ଦେଖନ୍ତୁ, ଏତେ ବି କେତେ ବଢ଼ିଆ କି ସିଝି ହେଇଛି। ଏତେ କମ୍ ତେଲରେ ଏଇଟା ଗୋଟେ ବହୁତ ହିଁ ବଢ଼ିଆ ଲାଗେ, ଆଉ ହେଲ୍ଥ କନସିୟସ୍ ପାଇଁ ତ ଏଇ ମାନେ ସ୍ନାକ୍ସଟା ବହୁତ ହିଁ ବଢ଼ିଆ। ସମସ୍ତେ ଏମିତି ଟାଇପ୍ର ବନେଇକି ଖାଇବେ। ମୁଁ ଏଇଟା ବାହାର କରିଦେଉଛି, ଆଉ ବାକି ଆଉ ଗୋଟେ ବି ବନେଇ ଦେଉଛି। ଆଉ ମୁଁ ସେମିତି ଅଧା ଚାମଚ ତେଲ ଦେଇଦେଉଛି, ରାଶି ଗୋଟେ ପିଞ୍ଚ ଦେଇଦେବା, ଆଉ ସେ ବେଟରକୁ ଏବେ ମୁଁ ଏଠି ଦେଇଦେଉଛି। କଭର୍ କରିଦେଉଛି ପୁଣି 3-4 ମିନିଟ୍ ପାଇଁ, ତାପରେ ଫେର ଲଉଟେଇ ଦେବି। 4 ମିନିଟ୍ ହେଇଗଲାଣି, ଏବେ ଆମେ ଲଉଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ହେଲା। ଏତେ କମ୍ ତେଲରେ ଏତେ ଟେଷ୍ଟି ଆଇଟମ୍ଟେ ଗୋଟେ, ସମସ୍ତେ ବନେଇକି ସ୍ନାକ୍ସକୁ ଖାଇବେ। ଆଉ ଏଠି ଅଧିକା ତେଲ ଦେଇକି କରିବା ପାଇଁ ଚାହିଁଲେ ବି କରିପାରିବେ। ତ ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ଏବେ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ କି ହେଇଯାଇଛି। ମୁଁ ପୁଣି ଆଉ ଏମିତି ଟାଇପ୍ର ସବୁକୁ ବନେଇ ଦେଉଛି। ଏବେ ସମସ୍ତେ ହେଲ୍ଥ କନସିୟସ୍ ବାଲା, ସେଥିପାଇଁ ତେଲ ଅଧିକା ଖାଇବା ପାଇଁ ପ୍ରାୟ ବାହାରୁନାହାନ୍ତି। ତ ଏ ଆଇଟମ୍ଟା ଏତେ ଗୋଟେ ହେଲ୍ଦି ବି। ଏମିତି ସବୁ ପିଠା ବନେଇଦେଲିଣି, ଏଇଟା ବି ହେଇଗଲାଣି। ଏବେ ମୁଁ ଗୋଟେ ଥାଳିକୁ ବାହାର କରିକି ଦେଖାଉଛି। ସମସ୍ତେ ଏମିତି ଟାଇପ୍ର ବନେଇକି ଏହାର ଏନ୍ଜୟ କରନ୍ତୁ। ରେଡ଼ି ହେଇଗଲା ବେସନ ଆଉ ମଟର ଚଣାର ହେଲ୍ଦି ସ୍ନାକ୍ସ। ସମସ୍ତେ ଏମିତି ଟାଇପ୍ର ବନେଇକି ଖାଆନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ବହୁତରୁ ବହୁତ ଲୋକଙ୍କ ପାଖକୁ ପ୍ଲିଜ୍ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।